ବର୍ତ୍ତମାନ ରଥ ଖଳାରୁ ରଥ ଟଣା ପାଇଁ ଆଜ୍ଞାମାଳ ଆସୁଛି, ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି।
ଆଜ୍ଞା ବିଜୟ ସକାଳ ଧୂପ, ସକାଳ ଧୂପ ନୀତି ସରିବା ପରେ ଆଉ ଲେଖିବନି, ମୁଁ ଲାଇଭ୍।
ତେବେ ଆସନ୍ତାକାଲି ଘୋଷଯାତ୍ରା, ସେଥିପାଇଁ ଏହା ପୂର୍ବରୁ ବର୍ତ୍ତମାନ ଆଜ୍ଞାମାଳ ରଥ ଖଳାରୁ ରଥ ଟଣା ପାଇଁ ଆସୁଛି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କର ସେବକମାନେ, ସେବାୟତମାନେ ଏହି ଆଜ୍ଞାମାଳ ନେଇ ଆସୁଛନ୍ତି। ଘଣ୍ଟ ଘଣ୍ଟା ହୁଳହୁଳିରେ ବର୍ତ୍ତମାନ ଆଜ୍ଞାମାଳ ରଥ ଖଳାରୁ ରଥ ଟଣା ନିମନ୍ତେ ଆଗକୁ ଆଗକୁ ବଢ଼ି ଚାଲିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ବଡ଼ ଦାଣ୍ଡର। ବଡ଼ଦାଣ୍ଡରେ ବର୍ତ୍ତମାନ ରଥ ଖଳାରୁ ଏହି ଆଜ୍ଞାମାଳ ଆସୁଛି ରଥ ଟଣା ପାଇଁ। ଆସନ୍ତାକାଲି ଘୋଷଯାତ୍ରା, ଏହା ପୂର୍ବରୁ ଆଜ୍ଞାମାଳ ଆସି ରଥ ଟଣା ପାଇଁ ପହଞ୍ଚୁଛି ରଥ ଖଳାରୁ। ଶ୍ରୀମନ୍ଦିର ନୀତିକାନ୍ତିରେ ଯଦି କହିବା, ଏହା ଏକ ବିଶେଷ ନୀତି। ପ୍ରତ୍ୟେକଟି କାମ ଆରମ୍ଭ ହେବା ପୂର୍ବରୁ ଆଜ୍ଞାମାଳର ଜରୁରୀ ରହିଥାଏ। ଆଜ୍ଞାମାଳ ନ ଆସିବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟର ଆରମ୍ଭ କରାଯାଇନଥାଏ। ସେହିଭଳି ଆସନ୍ତାକାଲି ଘୋଷଯାତ୍ରା, ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଆସିବେ କାଳିଆ ଠାକୁର। ଏହା ପୂର୍ବରୁ ଏହି ରଥଯାତ୍ରା ପାଇଁ, ଏହି ରଥ ଟଣା ପାଇଁ ଆଜ୍ଞାମାଳ ଆସୁଛି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ବଡ଼ଦାଣ୍ଡର ଭିଜୁଆଲ। ପୁରୀ ଶ୍ରୀମନ୍ଦିରର ବଡ଼ଦାଣ୍ଡରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ରଥ ଟଣା ନିମନ୍ତେ ଆଜ୍ଞାମାଳ ରଥ ଖଳାରୁ ସେବାୟତମାନେ ନେଇ ଆସୁଛନ୍ତି। ଏହି ଆଜ୍ଞାମାଳ ଆସିବା ପରେ ରଥର ମୋଡ଼ ପରିବର୍ତ୍ତନ କରାଯିବ ଏବଂ ଆସନ୍ତାକାଲି ରହିଛି ଘୋଷଯାତ୍ରା, ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ସୁରକ୍ଷା ବଳୟ ମଧ୍ୟରେ ଏବଂ ଘଣ୍ଟ ଘଣ୍ଟାର ଶବ୍ଦ ମଧ୍ୟରେ ବର୍ତ୍ତମାନ ଆଜ୍ଞାମାଳ ଆଗକୁ ଆଗକୁ ବଢୁଛି ରଥ ପର୍ଯ୍ୟନ୍ତ। ରଥ ଖଳାରୁ ରଥ ବର୍ତ୍ତମାନ ଆଜ୍ଞାମାଳ ଆସୁଛି ରଥ ଟଣା ପାଇଁ। ବଡ଼ଦାଣ୍ଡର ଭିଜୁଆଲ ଆପଣମାନେ ସିଧାସଳଖ ପୁରୀରୁ ଆମେ ଆପଣଙ୍କୁ ଦେଖାଉଛୁ। ଆସନ୍ତାକାଲି ଘୋଷଯାତ୍ରା, ଏଥିପାଇଁ ସମସ୍ତ ରଥ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ କେବଳ ଆଜ୍ଞାମାଳକୁ ଅପେକ୍ଷା ଥିଲା, ଆଜ୍ଞାମାଳ ଆସିଛି। ବର୍ତ୍ତମାନ ରଥର ଦକ୍ଷିଣ ମୋଡ଼ରେ ମଧ୍ୟ ପରିବର୍ତ୍ତନ କରାଯିବ ଏହି ଆଜ୍ଞାମାଳ ଆସିବା ପରେ। ବର୍ତ୍ତମାନ ସେବାୟତମାନେ ସେମାନଙ୍କର ଆଜ୍ଞାମାଳ ନେଇ ପହଞ୍ଚିଛନ୍ତି ବଡ଼ଦାଣ୍ଡରେ। ରଥ ଖଳାରେ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ରଥ ପଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ରଥରେ ସମ୍ପୂର୍ଣ୍ଣ ଦୁର୍ଲଭ ଚିତ୍ର ଆପଣ ଦେଖିପାରୁଛନ୍ତି। ଆସନ୍ତାକାଲି ଘୋଷଯାତ୍ରା, ଏହା ପୂର୍ବରୁ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଏଥିପାଇଁ ଆଜ୍ଞାମାଳ ଆସି ବଡ଼ଦାଣ୍ଡରେ ପହଞ୍ଚି ସାରିଛି। ରଥ ଖଳାରୁ ଏହି ଆଜ୍ଞାମାଳ ସେବାୟତମାନେ ନେଇ ଆସିଛନ୍ତି। ବର୍ତ୍ତମାନ ରଥର ଯେଉଁ ମୋଡ଼ ରହିଛି, ଏହା ଦକ୍ଷିଣକୁ ପରିବର୍ତ୍ତନ କରାଯିବ। ଏଥିପାଇଁ ଆଜ୍ଞାମାଳ ପହଞ୍ଚି ସାରିଛି। ଆସନ୍ତାକାଲି ଘୋଷଯାତ୍ରା, ଏହା ପୂର୍ବରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରଥ ଉପର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଘଣ୍ଟୁଆମାନେ ପ୍ରସ୍ତୁତ ଅଛନ୍ତି। ଘଣ୍ଟ ଘଣ୍ଟାର ତାଳେ ତାଳେ ବର୍ତ୍ତମାନ ଆଜ୍ଞାମାଳ ମଧ୍ୟ ପହଞ୍ଚି ସାରିଛି। ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ରହିଛି। ଆପଣ ଏହି ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ପୁରୀ ସେବାୟତମାନଙ୍କ ଦ୍ୱାରା ଆଜ୍ଞାମାଳ ପହଞ୍ଚି ସାରିଛି ବଡ଼ଦାଣ୍ଡରେ। ରଥ ଖଳାରୁ ଏହି ଆଜ୍ଞାମାଳ ଆସି ସାରିଛି। ଆଉ କିଛି ସମୟ ପରେ ରଥର ଦକ୍ଷିଣ ମୋଡ଼ କରାଯିବ।
ଆଜ୍ଞାମାଳକୁ ଦେଖିବା ପାଇଁ ଆପଣମାନେ ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼ ଲାଗିଛି, ବିଭିନ୍ନ ସୁରକ୍ଷାକର୍ମୀଙ୍କର ମଧ୍ୟ ସେଠାରେ ରହିଛି। ତେବେ ବର୍ତ୍ତମାନ ଆପଣ ଏଇ ଯେଉଁ ରଥ ଦେଖୁଛନ୍ତି, ଏହା ନନ୍ଦିଘୋଷ ରଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆସନ୍ତାକାଲି ଘୋଷଯାତ୍ରା ରହିଛି, ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ରହିଛି ଶ୍ରୀକ୍ଷେତ୍ର। ରଥର ଦକ୍ଷିଣ ମୋଡ଼ ପାଇଁ ବର୍ତ୍ତମାନ ପହଞ୍ଚି ସାରିଛି ଆଜ୍ଞାମାଳ। ରଥ ଉପରେ ଘଣ୍ଟୁଆମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଘଣ୍ଟ ଘଣ୍ଟାର ତାଳେ ତାଳେ ଆଜ୍ଞାମାଳ ମଧ୍ୟ ପହଞ୍ଚି ସାରିଛି। ଆପଣମାନେ ପୁରୀରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆସନ୍ତାକାଲି ରହିଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହା ପୂର୍ବରୁ ସମସ୍ତ ପ୍ରସ୍ତୁତି ସରିଛି, ପହଞ୍ଚି ସାରିଛି ଆଜ୍ଞାମାଳ। ଏହାପରେ ରଥର ଦକ୍ଷିଣ ମୋଡ଼ କରାଯିବ।
ବହୁତ ଲେଟ୍ ହେଇଗଲା କିନ୍ତୁ ଅନ୍ଧାର ହେଇଯିବ ରଥ ଟଣା।
ସିଂହଦ୍ୱାର ଆଗରେ ରହିଛି ବର୍ତ୍ତମାନ ବଡ଼ଦାଣ୍ଡରେ ଆପଣମାନେ ଦେଖିପାରୁଛନ୍ତି ଏ ଚିତ୍ର। ବଡ଼ଦାଣ୍ଡରେ ରହିସାରିଛି ତିନୋଟି ଯାକ ରଥ ସୁସଜ୍ଜିତ ହୋଇ ରହିସାରିଛି। ବର୍ତ୍ତମାନ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଥଯାତ୍ରା ପାଇଁ ପୁରୀରେ ରହିଛି।
ଆମର ଦରକାର ହେଲେ ଡାକିବ।
ଶ୍ରୀମନ୍ଦିରରୁ ତିନି ରଥକୁ ବିଜେ ହେଉଛନ୍ତି ଆଜ୍ଞାମାଳ।
କହୁଛି ରଥ ବିଷୟରେ ଇଏ ତାଙ୍କର ସେ ଭାବ ବିହ୍ୱଳ କଥା କହୁଛି ନା କଣ? ରଥ କେତେବେଳେ ଯିବ, କଣ ହେଲା, କଣ ନାହିଁ, କିଛି କହୁଛି ସୂଚନା କିଛି ନାହିଁ।
ତିନି ରଥକୁ ଆଜ୍ଞାମାଳ ବିଜେ ହୋଇସାରିଛି। ପୂଜା ପଣ୍ଡାମାନେ ଏହି ଆଜ୍ଞାମାଳ ନେଇ ପହଞ୍ଚି ସାରିଛନ୍ତି। ଅପେକ୍ଷା ରଥର ଦକ୍ଷିଣ ମୋଡ଼ ପରିବର୍ତ୍ତନକୁ। ସିଂହଦ୍ୱାର ଆଗକୁ ଏହି ତିନି ରଥ ଯିବ। ଆସନ୍ତାକାଲି ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ରହିଛି ପୁରୀ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରୁ ତିନି ରଥକୁ ବର୍ତ୍ତମାନ ବଡ଼ଦାଣ୍ଡକୁ ନିଆଯିବ।
ଏଇ ଆଗରେ ଠିଆ ହେଲା ଏଇ
ସକାଳ ଧୂପ ପରେ ତିନି ରଥକୁ ଆଜ୍ଞାମାଳ ବିଜେ ହେବ।
ଭାଇ।
ପୂଜା ପଣ୍ଡାମାନଙ୍କ ଦ୍ୱାରା ତିନି ରଥକୁ ଆଜ୍ଞାମାଳ ବିଜେ ହୋଇସାରିଛି। ରଥରେ ଘଣ୍ଟୁଆମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେବାୟତ, ପୂଜା ପଣ୍ଡା ସମସ୍ତେ ଉପସ୍ଥିତ ରହିଛନ୍ତି। ଆଜ୍ଞାମାଳ ବିଜେ ହୋଇସାରିଛି। ଏବେ ରଥର ଦକ୍ଷିଣ ମୋଡ଼କୁ ପରିବର୍ତ୍ତନ ହେବ। ରଥଯାତ୍ରା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି ପୁରୀ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରୁ ତିନି ରଥକୁ ବିଜେ ହୋଇସାରିଛି ଆଜ୍ଞାମାଳ। ତେବେ ରଥର ଦକ୍ଷିଣ ମୋଡ଼ ପରିବର୍ତ୍ତନ ଦେଖିବା ପାଇଁ ଆପଣମାନେ ମଧ୍ୟ ଦେଖିପାରୁଥିବେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସେଠାରେ ଉପସ୍ଥିତ ଅଛନ୍ତି। ଏହି ଦୁର୍ଲଭ ଚିତ୍ର ଦେଖିବା ପାଇଁ ସିଂହଦ୍ୱାର ଆଗକୁ ଯିବ ତିନି ରଥ, ରଥର ଦକ୍ଷିଣ ମୋଡ଼ କରାଯିବ। ଆପଣ ଏହି ଚିତ୍ର ଦେଖିପାରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ସିଧାସଳଖ ଚିତ୍ର ଆପଣ ପୁରୀରୁ ଦେଖିପାରୁଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ପୁରୀ ବଡ଼ଦାଣ୍ଡ, ସମ୍ପୂର୍ଣ୍ଣ ପୁରୀ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି। ଆସନ୍ତାକାଲି ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାରରେ ଚାଲିଛି। ଘୋଷଯାତ୍ରା ପୂର୍ବରୁ ବର୍ତ୍ତମାନ ରଥର ଦକ୍ଷିଣ ମୋଡ଼ କରାଯାଇ ପୁରୀ ସିଂହଦ୍ୱାର ସାମ୍ନାକୁ ନିଆଯିବ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, କେବଳ ଅପେକ୍ଷା ଭଗବାନ ଶ୍ରୀ ମହାପ୍ରଭୁଙ୍କୁ। ତିନି ରଥକୁ ଓହ୍ଲାଇ ଆସିବେ ରତ୍ନ ସିଂହାସନରୁ। ଆଉ ବାସ୍ କିଛି ସମୟର ଅପେକ୍ଷା, ରଥ ଉପରେ ଦର୍ଶନ ଦେବେ ମହାବାହୁ। ପୁରୀରୁ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ରଥର ଦକ୍ଷିଣ ମୋଡ଼ ପରିବର୍ତ୍ତନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି।
ଆମ ବ୍ୟାକ୍ ରଥ ଟଣା ଆରମ୍ଭ
ଆଜ୍ଞାମାଳ ତିନି ରଥକୁ ବିଜେ ହୋଇସାରିଛି।
ବ୍ୟାକ୍ ପୋଜିସନ ନେବା ନା ସେଇଟା।
ପୂଜା ପଣ୍ଡାମାନଙ୍କ ଦ୍ୱାରା ଏହି ଆଜ୍ଞାମାଳ ଘଣ୍ଟ ଘଣ୍ଟାର ଧ୍ୱନି ସହିତ ଆସିସାରିଛି। ଆଉ ଅପେକ୍ଷା କିଛି ସମୟକୁ ଦକ୍ଷିଣ ମୋଡ଼ ପରିବର୍ତ୍ତନ କରାଯିବ, ସିଂହଦ୍ୱାର ଆଗକୁ ଯିବ ତିନି ରଥ ଏବଂ ଆସନ୍ତାକାଲି ହେବ ଘୋଷଯାତ୍ରା, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ବିଭିନ୍ନ ଆଡ଼ୁ ଭକ୍ତଙ୍କର ସୁଅ ଛୁଟିଛି ପୁରୀକୁ।
ତିନି ରଥକୁ ଆଜ୍ଞାମାଳ ବିଜେ ହୋଇସାରିଛି ଏବଂ ବର୍ତ୍ତମାନ ରଥର ଦକ୍ଷିଣ ମୋଡ଼ ପରିବର୍ତ୍ତନ କରାଯିବ। ଦକ୍ଷିଣ ମୋଡ଼କୁ ପରିବର୍ତ୍ତନ କରାଯିବ। ସିଂହଦ୍ୱାର ସାମ୍ନାରେ ଲାଗିବ ତିନି ରଥ। ଆସନ୍ତାକାଲି ରହିଛି ଘୋଷଯାତ୍ରା। ଏହା ପୂର୍ବରୁ ସମସ୍ତ ପ୍ରସ୍ତୁତି ସରିଛି। ଆସନ୍ତାକାଲି ରଥ ଉପରେ ମହାବାହୁ ଦର୍ଶନ ଦେବେ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ମହାବାହୁଙ୍କୁ। ବର୍ତ୍ତମାନ ଆଜ୍ଞାମାଳ ବିଜେ ପରେ ଦଉଡ଼ି ମଧ୍ୟ ବନ୍ଧା ସରିଛି ଏବଂ ରଥରେ ମଧ୍ୟ ଘଣ୍ଟୁଆମାନଙ୍କର ଘଣ୍ଟ ଧ୍ୱନି ମଧ୍ୟ ଆରମ୍ଭ ହୋଇସାରିଛି। ଏବେ ରଥର ମୋଡ଼ ପରିବର୍ତ୍ତନ କରାଯିବ। ରଥରେ ଦଉଡ଼ି ମଧ୍ୟ ବନ୍ଧା ସରିଛି। ବର୍ତ୍ତମାନ ରଥର ଦକ୍ଷିଣ ମୋଡ଼ ପରିବର୍ତ୍ତନ କରାଯିବ। ଘଣ୍ଟୁଆମାନଙ୍କର ଘଣ୍ଟ ଧ୍ୱନିରେ ବର୍ତ୍ତମାନ ଫାଟି ପଡୁଛି ଶ୍ରୀକ୍ଷେତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆସନ୍ତାକାଲି ରହିଛି ଘୋଷଯାତ୍ରା। ଏହା ପୂର୍ବରୁ ସମସ୍ତ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ରତ୍ନ ସିଂହଦ୍ୱାର ସମ୍ମୁଖକୁ ତିନି ରଥକୁ ଦକ୍ଷିଣ ମୋଡ଼କୁ ପରିବର୍ତ୍ତନ କରାଯିବ। ସିଂହଦ୍ୱାର ସାମ୍ନାରେ ଲାଗିବ ତିନି ରଥ। ମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ପୁରୀ ବଡ଼ଦାଣ୍ଡରୁ ସେବାୟତ ପୂଜା ପଣ୍ଡାମାନେ ବର୍ତ୍ତମାନ ରଥ ଦଉଡ଼ିକୁ ବାନ୍ଧି ସାରିଛନ୍ତି ଏବଂ କାନ୍ଧରେ ବୁହାଇବା ମଧ୍ୟ ଆରମ୍ଭ କରିଛନ୍ତି। ଏବେ ରଥର ମୋଡ଼ ପରିବର୍ତ୍ତନ କରାଯିବ। ସିଂହଦ୍ୱାର ସାମ୍ନାରେ ଲାଗିବ ତିନି ରଥ।
ସେପଟୁ ଚାଲ, ସେପଟୁ ଚାଲ, ସେପଟୁ ଚାଲ।
ଏହି ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ ବର୍ତ୍ତମାନ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଆସନ୍ତାକାଲି ଏହି ସଂଖ୍ୟା ଆହୁରି ବଢ଼ିବ ମଧ୍ୟ। ଯେଉଁଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ଷକୁ ଥରେ ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଏହି ପବିତ୍ର ଘୋଷଯାତ୍ରାରେ। ଆସନ୍ତାକାଲି ରହିଛି ପବିତ୍ର ଘୋଷଯାତ୍ରା।
ଡେଞ୍ଜରେ ଆସିଲା, ସେପଟୁ ଆଇଲା, ସେପଟୁ ଆଇଲା ଡେଞ୍ଜେ।
ମହାପ୍ରଭୁ ତିନି ରଥରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ, ସମସ୍ତଙ୍କୁ କୃତାର୍ଥ କରିବେ।
ଚିତାଇ ପଛକୁ, ଚିତାଇ ଟିକେ ପଛକୁ, ଚିତାଇ ପଛକୁ ଟିକେ, ଚିତାଇ,
ସମସ୍ତ ପ୍ରସ୍ତୁତି ସରିଛି। ଆଉ କିଛି ସମୟର ଅପେକ୍ଷା, ରଥର ଦକ୍ଷିଣ ମୋଡ଼ ପରିବର୍ତ୍ତନ କରାଯିବ ଏବଂ ପୁରା ସିଂହାସନ ଯଦି କହିବା ରଥ ସିଂହଦ୍ୱାର ସାମ୍ନାରେ ଲାଗିବ ଆଉ କିଛି ସମୟ ପରେ।
ଚିତାଇ ପଛକୁ।
ଆଜ୍ଞାମାଳ ବିଜେ ହୋଇସାରିଛି। ଯେଉଁ ଘଣ୍ଟୁଆମାନେ ରହିଥିଲେ ଘଣ୍ଟ।
ଖସିଗଲେ।
ଅଧିକ ଆଲୋଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଛନ୍ତି ପୁରୀରୁ, ସିଧାସଳଖ ଚିତ୍ର ଦେଖାଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ କ'ଣ ସବୁ ଆଉ କ'ଣ ସବୁ ନୀତିକାନ୍ତି ରହିଛି? ଯେଉଁଭଳି ଭାବରେ ଯଦି ରଥ କଥା ଦେଖିବା, ଦଉଡ଼ି ମଧ୍ୟ ବନ୍ଧା ସରିଛି।
ଦେଖନ୍ତୁ, ଶ୍ରୀମନ୍ଦିରର ସକାଳ ଧୂପ ପରେ ରଥ ଖଳା ଯେଉଁ ରହିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ, ତିନି ରଥ ନିକଟକୁ ତିନି ଜଣ ପୂଜା ପଣ୍ଡା ମହାପ୍ରଭୁଙ୍କର ସକାଳ ଧୂପ ନୀତି ସରିବା ପରେ ଆଜ୍ଞାମାଳ ଧରି ପହଞ୍ଚିଥିଲେ ପଟୁଆରରେ ଏବଂ ସେ ଆଜ୍ଞାମାଳ ପ୍ରଦାନ କରାଯାଇ ସାରିଛି ଏବଂ ଆଉ କିଛି ସମୟ ପରେ ରଥ ଟଣା ଆରମ୍ଭ ହେବ। ଏବଂ ପ୍ରଥମେ ଯାହା ଆପଣ ଜାଣିଛନ୍ତି ଯେ ପ୍ରଥମେ ମହାପ୍ରଭୁ ନନ୍ଦିଘୋଷ ରଥ ଟଣାଯିବ, ତାପରେ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଶେଷରେ ପ୍ରଭୁ ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥ ତାକୁ ଟଣା ଯାଇଥାଏ। ସେତେବେଳେ କେବଳ ବାହିନୀ ମାନେ
ଶୈଳୀର ସିଧାସଳଖ ଭିଡ଼ିଓଗ୍ରାଫର ପ୍ରଦୀପ ଦେଖାଉଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ଯୋଉ ଆଜ୍ଞାମାଳ, ଇଏ ହେଉଛି ପ୍ରଭୁ ବଳଭଦ୍ରଙ୍କର ଯୋଉ ତାଳଧ୍ୱଜ ରଥ, ସେ ଆଜ୍ଞାମାଳ କିଭଳି ଭାବରେ ସଂସ୍ଥାପିତ ହୋଇସାରିଛି ରଥରେ। ତେଣୁ ମହାପ୍ରଭୁ
ଯେଉଁ ତାଳଧ୍ୱଜ ରଥ, ସେ ଆଜ୍ଞାମାଳ କିଭଳି ଭାବରେ ସଂସ୍ଥାପିତ ହୋଇସାରିଛି ରଥରେ। ତେଣୁ ମହାପ୍ରଭୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଆଜି ନବଯୌବନ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପରେ ଆସନ୍ତାକାଲି ଯେହେତୁ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ଯିବେ ନିଜ ବଡ଼ ଭାଇ ଭଉଣୀ ସହିତ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ, ସେ ତେଣୁ ଆଜ୍ଞା ପ୍ରଦାନ କରିଛନ୍ତି ନିଜ ସେବାୟତମାନଙ୍କୁ ଯେ ତିନି ରଥକୁ ଟାଣି ସିଂହଦ୍ୱାର।
ଠାରେ ପ୍ରସ୍ତୁତ କରି ରଖିବାକୁ ଏବଂ ସେ ଅନୁଯାୟୀ ତିନି ରଥରେ ଆଜ୍ଞାମାଳ ଯଦିଓ 40 ମିନିଟ୍ ମାତ୍ର ବିଳମ୍ବ ଘଟିଛି, କାରଣ ଯାହା ନିର୍ଦ୍ଧାରିତ ହୋଇଥିଲା ନୀତି ନିର୍ଘଣ୍ଟ ଅପରାହ୍ନ 4ଟାରେ ହିଁ ରଥଖଳାକୁ ବା ଏଇ ଯେଉଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟକୁ ଆଜ୍ଞାମାଳ ବିଜେ କରିବାର ଥିଲା, କିନ୍ତୁ ସାମାନ୍ୟ ଏଥିରେ ବିଳମ୍ବ ଘଟିଛି। କିନ୍ତୁ ସେ ଆଜ୍ଞାମାଳ ପ୍ରଦାନ କାର୍ଯ୍ୟକ୍ରମ ସରିଛି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ। ଆଜ୍ଞାମାଳ ବିଜେ ସରିଛି, ରଥ ଟଣା ହେବ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ଆମର ଉତ୍ତମ ସମନ୍ୱୟ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ରହି ନୀତି ସଠିକ ସମୟରେ ଚାଲିଛି ଏବଂ ଆମର ଯେହେତୁ ନୀତି ନିର୍ଘଣ୍ଟ ହୋଇଛି, ନୀତି ନିର୍ଘଣ୍ଟ ଅନୁଯାୟୀ ଠିକ ସମୟରେ ଆମର ନୀତି ଏବଂ
ସେ ଆଜ୍ଞାମାଳ ଆସିକିରି ତିନି ରଥ ଦିଆଗଲେ। ତାର ଆମର ମହାପ୍ରଭୁଙ୍କ ଆଡୁ ନିର୍ଦ୍ଦେଶ ଆସିଲା, ମୋ ତିନି ରଥକୁ ସିଂହଦ୍ୱାରକୁ ଆଣ, ମୁଁ କାଲି ପ୍ରସ୍ତୁତ ହୋଇବି। ମୁଁ ଭଗବାନଙ୍କର ଏବଂ ଆମର ଯୋଉ ଭକ୍ତଙ୍କର ମିଳନ ପାଇଁ ମୁଁ ଆଗକୁ
ମୁଁ ଜନ ଭଗବାନଙ୍କର ଏବଂ ଆମର ଯେଉଁ ଭକ୍ତଙ୍କର ମିଳନ ପାଇଁ ମୁଁ ଆଗକୁ ରଥରେ ବସିବି। ଏହି ପ୍ରକାର ନିର୍ଦ୍ଦେଶ ଯୋଗୁଁ ଆମେ ଆଜି ଆମର ବର୍ତ୍ତମାନ ତିନି ରଥକୁ ବର୍ତ୍ତମାନ ସିଂହଦ୍ୱାରକୁ ନେବୁ। କାଲି ପୁଣି ସେ କାଲି ପାଇଁ।
ଶ୍ରୀମନ୍ଦିର ପରିଚାଳନା କମିଟିର
ଠିକ ଭାବରେ ହୋଇଛି ଏବଂ ଯାହା ଫଳରେ କି ଯୋଉ ଆଜ୍ଞାମାଳ ତାହା ବିଜୟ ହୋଇଛି। ଆମେ ପୂଜା ପଣ୍ଡା ସାମନ୍ତଙ୍କର ପ୍ରତିକ୍ରିୟା ନେବା। ରଥ ଖଳାକୁ ଆଜ୍ଞାମାଳ ବିଜୟ ହୋଇସାରିଛି। ପୂଜାପଣ୍ଡାଙ୍କର ପ୍ରତିକ୍ରିୟା ରହିଥିଲା। ମହାପ୍ରଭୁଙ୍କର ଯୋଉ ଆଜ୍ଞାମାଳ ତାହା ଆସି ପହଞ୍ଚି ସାରିଛି ରଥଖଳାରେ ଏବଂ କିଛି ସମୟ ପରେ ହିଁ ତିନି ରଥକୁ ଟାଣି ନିଆଯିବ। ପ୍ରଥମେ ଯାହା ବିଧି ରହିଥାଏ, ମହାପ୍ରଭୁ ଏଇ ରଥଯାତ୍ରାରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଏବଂ ଅଧିକାର ଦେଇଥାନ୍ତି। ତେଣୁ ଏହାର ଗୋଟେ
ଏ ରଥଯାତ୍ରାରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଏବଂ ଅଧିକାର ଦେଇଥାନ୍ତି। ତେଣୁ ଏହାର ଗୋଟେ ଜ୍ୱଳନ୍ତ ପ୍ରମାଣ ହେଉଛି ଆଜି ପ୍ରଥମ ଦୃଶ୍ୟ। ଯଦି ଆମେ ଦେଖିବା ପାଇଁ କହିବା ପାଇଁ ଚାହିଁବା, ପ୍ରଥମେ ଯେତେବେଳେ
ସେତେବେଳେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣାଯିବ ଏବଂ ଯେତେବେଳେ ଦକ୍ଷିଣ ମୋଡ଼ କରାଯିବ ହେରା ପଞ୍ଚମୀ ପରଦିନ, ସେତେବେଳେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ପ୍ରଥମେ ଦକ୍ଷିଣ ମୋଡ଼ କରାଯିବ ଏବଂ ଯେତେବେଳେ ବାହୁଡ଼ା ଯାତ୍ରା ହେବ ସେତେବେଳେ ମଧ୍ୟ ପ୍ରଭୁ ବଳଭଦ୍ରଙ୍କର ଯୋଉ ତାଳଧ୍ୱଜ ରଥ ତାହା ପ୍ରଥମେ ଟଣାଯିବ। ତେଣୁ ଉର୍ଦ୍ଧ୍ୱରୁ ନିମ୍ନ ଏବଂ ନିମ୍ନରୁ ଉର୍ଦ୍ଧ୍ୱ କ୍ରମରେ ମହାପ୍ରଭୁ ସମସ୍ତଙ୍କୁ ସୁବିଧା ସୁଯୋଗ ଦେଇଛନ୍ତି। ଏଇ ରଥଯାତ୍ରା ପ୍ରମାଣ ଇଏ ହେଉଛି ନନ୍ଦିଘୋଷ ରଥର ଦୃଶ୍ୟ। ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, ଆଉ କିଛି ସମୟ ପରେ ରଥ ଟଣା ଆରମ୍ଭ କରାଯିବ।
ତେବେ ବର୍ତ୍ତମାନ ଏହି ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଶ୍ରୀକ୍ଷେତ୍ରରେ ବହୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ସୁରକ୍ଷା ବ୍ୟବସ୍ଥା ଆପଣ କିପରି ଭାବେ ଦେଖୁଛନ୍ତି?
ରଥର ଯୋଉ ମୋଡ଼ ରହିଥାଏ, ଆପଣ କହିବା ପାଇଁ ଚାହିଁବି, ଯୋଉ ମାନେ ଭୋଇ ସେବକ ରହିଛନ୍ତି ସେମାନେ ଦଉଡ଼ି ବର୍ତ୍ତମାନ ସଂଯୋଗ କରିସାରିଛନ୍ତି। ସିଧାସଳଖ ସେ ଦୃଶ୍ୟ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବା ଯେ କିଭଳି ଭାବରେ ରଥର ଦଉଡ଼ି ପ୍ରସ୍ତୁତ ରହିଛି, ବ୍ରେକ୍ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଯୋଉ ଦିଗ ନିର୍ଣ୍ଣୟ ପାଇଁ ଯୋଉ ରହିଥାଏ ଲାଲ ପତାକାଟି ତାକୁ ମଧ୍ୟ ପ୍ରସ୍ତୁତ କରି ବର୍ତ୍ତମାନ ରଥ ଉପରକୁ ନିଆଯାଉଛି ଏବଂ କିଛି ସମୟ ପରେ ରଥ ଟଣା ଆରମ୍ଭ ହେବ। ଏବଂ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ମଧ୍ୟ ଟଣାଯିବ ଏବଂ ନନ୍ଦିଘୋଷ ରଥ ଟଣାଯିବା ପରେ ପ୍ରଭୁ ସୁଭଦ୍ରାଙ୍କ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଶେଷରେ ପ୍ରଭୁ ବଳଭଦ୍ରଙ୍କର ଯୋଉ ତାଳଧ୍ୱଜ ରଥ ତାକୁ ଟାଣି ଦିଆଯିବ ନିର୍ଦ୍ଧାରିତ ସ୍ଥାନରେ। ଇଏ ହେଉଛି ନନ୍ଦିଘୋଷ ରଥର ଦୃଶ୍ୟ। ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି। ଯୋଉମାନେ ଡାହୁକ ରହିଛନ୍ତି ସେମାନେ ପ୍ରସ୍ତୁତ ହୋଇଗଲେଣି। ଘଣ୍ଟୁଆ ମାନେ ମଧ୍ୟ ରଥ ଉପରେ ପ୍ରସ୍ତୁତ ହୋଇସାରିଲେଣି। କିଛି ସମୟ ପରେ ବିବେକା ହେଇ ବାଜିବ ଏବଂ ଆରକ୍ଷୀ ବାହିନୀ ମାନେ, ଉଚ୍ଚସ୍ତରୀୟ ପଦସ୍ଥ ଅଧିକାରୀ ମାନେ, ଏସପି ଡକ୍ଟର କନୱର ବିଶ୍ୱାସ ହୁଅନ୍ତୁ, କେନ୍ଦ୍ରାଞ୍ଚଳ ଆଇଜି ହୁଅନ୍ତୁ ଏବଂ ଯୋଉମାନେ ଏଡିଜି ଅଛନ୍ତି ଆଇନ ଶୃଙ୍ଖଳା ଦାୟିତ୍ୱରେ, ଡିଆଇଜି ହୁଅନ୍ତୁ, ସମସ୍ତେ ପହଞ୍ଚି ସାରିଛନ୍ତି, ପ୍ରଣିପାତ କରୁଛନ୍ତି ରଥର ଚକ ନିକଟରେ, ମହାପ୍ରଭୁଙ୍କ ଆଶୀର୍ବାଦ ନେଉଛନ୍ତି। କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଯୋଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତାକୁ ସୁରୁଖୁରୁରେ ଏବଂ ନିର୍ବିଘ୍ନରେ ସମାପିତ ହେବ। ଇଏ ସେଇ ଭାବବିହ୍ୱଳ ଦୃଶ୍ୟ। ଜଣେ କର୍ତ୍ତବ୍ୟନିଷ୍ଠ ଉଚ୍ଚପଦସ୍ଥ ଅଧିକାରୀ ହେଲେ ମଧ୍ୟ।